ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକରେ ନେତ୍ରା ଓ ତା ମାଆଙ୍କୁ ରାଜବୀର ଘରୁ ବାହାର କରିଦେଇଛନ୍ତି। ତା ସହ କରଣ ଏହି ଦୁଇ ଜଣଙ୍କୁ ସାହାଯ୍ୟ କରିଥିବାରୁ ତାକୁ ମଧ୍ୟ ଘରୁ ବାହାର କରିଦେଇଛନ୍ତି। ଏପଟେ ଭୈରବୀ ଓ ଏଲିନା ନିଜର ପ୍ଲାନ୍ ସଫଳ ହେଉଥିବା ଦେଖି ସ୍ମାଇଲ୍ ଦେଇଛନ୍ତି। ନେତ୍ରାର ମା ନିଜ ଘରେ ବସି କାନ୍ଦୁଛନ୍ତି, କହିଛନ୍ତି, କାହିଁକି ମୋର ଝିଅମାନଙ୍କୁ ଏମିତି ଦୁଃଖ ଦେଉଛ ମା? ଏପଟେ ନେତ୍ରା ନିଜ ରୁମ୍ରେ ରାଜବୀରଙ୍କ କଥା ବସି ଭାବି କାନ୍ଦୁଛନ୍ତି। ସେ କହିଛନ୍ତି, କାହିଁକି ରାଜବୀର, ତମେ ମୋତେ ମୋ କଥା ଥରେ ବି ଶୁଣିଲନି? ଆମର ଭଲ ପାଇବା କ'ଣ ଏତେ ଦୁର୍ବଳ ଥିଲା? ଏପଟେ ରାଜବୀର ମଧ୍ୟ ନିଜ ରୁମ୍ରେ ବସି କାନ୍ଦୁଛନ୍ତି। ସେ କହୁଛନ୍ତି, ଯେଉଁ ଝିଅ ମୋ ଠାରୁ ମୋ ମାଆକୁ ଛଡ଼ାଇ ନେଲା, ମୁଁ ସେ ଝିଅକୁ କେମିତି ଭଲ ପାଇଲି? ଏପଟେ କରଣ ଓ ବାଣୀ ମଧ୍ୟ ନିଜ ନିଜ ରୁମ୍ରେ ବସି କାନ୍ଦିବାରେ ଲାଗିଛନ୍ତି। ଏହାପରେ କରଣ ନିଜ ଗାଁକୁ ଯିବାକୁ ବାହାରିଛନ୍ତି, କିନ୍ତୁ କରଣକୁ ନେତ୍ରାର ମା ମନା କରିଛନ୍ତି ଓ ନ ଯିବା ପାଇଁ କହିଛନ୍ତି। କିନ୍ତୁ କରଣ ନ ମାନି ଯିବା ପାଇଁ ବାହାରିଥିବା ସମୟରେ ନେତ୍ରା ତାକୁ ବାରଣ କରିଛି ଓ ସେ କହିଛି, ରାଜବୀର ଓ ବାଣୀ ହେଉଛନ୍ତି ସେ ବଂଶର ଉତ୍ତରାଧିକାରୀ। ଯଦି ଆମେ ତାଙ୍କୁ ଏକୁଟିଆ ଛାଡ଼ିଦେବା, ତେବେ ସମ୍ପତ୍ତି ପାଇଁ ଭୈରବୀ ତାଙ୍କ ସହ କିଛି ବି କରିପାରେ। ମୁଁ ସେ ସ୍ତ୍ରୀ ଲୋକକୁ ବହୁତ ଦିନରୁ ଜାଣିଛି। ଏବେ ବି ତା ମୁଣ୍ଡରେ କିଛି ନା କିଛି ନିଶ୍ଚିତ ଭାବେ ଚାଲିଛି ପ୍ଲାନ୍। ଆମକୁ ନିଜ କଷ୍ଟ ଭୁଲି ଆମ ଭଲ ପାଇବାକୁ ବଞ୍ଚାଇବାକୁ ହେବ। ଏ କଥା ଶୁଣି କରଣ ନଯାଇ ରହିଯିବାକୁ ରାଜି ହୋଇଯାଇଛି। ଏପଟେ ରାଜବୀରର ରୁମ୍କୁ ଏଲିନା ଆସିଛି ଓ ରାଜବୀରକୁ ପଚାରୁଛି, ତମେ କାହାକୁ ଭରସା କରୁଛ? ସେ ଝିଅ ଯିଏ ଆଜି ଯାଏ ତୁମକୁ ଧୋକା ଦେଇଛି, ନା ତାକୁ ଯିଏ 10 ବର୍ଷ ହେଲା ତୁମକୁ ୱେଟ୍ କରିଛି? ଏହି ସମୟରେ ରାଜବୀର ରାଗିଯାଇ କହିଛନ୍ତି, ସେ ଝିଅ ଭୁଲ ଅଟେ, ତାର ଅର୍ଥ ନୁହେଁ ଯେ ତମେ ଠିକ୍। ମୁଁ ତମକୁ ଭଲ ପାଏନି, ଖାଲି ତମକୁ ନୁହଁ, ମୁଁ ଏ ଦୁନିଆର କୌଣସି ଝିଅକୁ ବି ଭଲ ପାଇପାରିବିନି।